ହ୍ୟାଲୋ, ହାଇ, ନମସ୍କାର, welcome and welcome back another new vlog. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ହଁ, ମୁଁ ବିଲକୁଲ ବି ଠିକ୍ ନାହିଁ। ମୋର ଯେଉଁ ୱେଷ୍ଟଟା ମାଡ଼ ହେଇଥିଲା ନା, ତ ସେଇଟା ମୁଁ ଭାବୁଥିଲି କାଲି ଟିକେ ରିଲାକ୍ସ ଲାଗୁଥିଲା ମେଡ଼ିସିନ ଖାଇଲା ପରେ, ବଟ୍ ଏବେ କାଲି ରାତି ସାରା ମୁଁ ବିଲକୁଲ ବି ଶୋଇନି। ଏବେ ଜଷ୍ଟ ମୁଁ ବାଥ୍ ନେଇକି ଆସିଛି। ଭାବୁଛି ଟିକେ ଯିବି, ଭାବୁଛି କ'ଣ ନଗଲେ ବି ହେବନି। ତ ସେ କହୁଛନ୍ତି ଟିକେ ଇନ୍ସୁଲିନ୍ ବଗେରା ମାନେ ଗୋଟେ ନେଇଗଲେ ମେ ବି ଜଲ୍ଦି ଠିକ୍ ହେଇଯିବ, କାହିଁକିନା ଏତେ ପେନ୍ ହେଉଛି ମାନେ କହିପାରୁନି, ମାନେ ବିନ୍ଧା ବିନ୍ଧା ହେଉଛି ନା ଜିନିଷଟା, ତ ଡର ଲାଗୁଛି। ମେଡ଼ିସିନ ବି ବହୁତ ସାରା ଖାଇଲେଣି, କିଛି କମୁନି। ଏବେ ନିହାତି ଭାବୁଛି ଯିବାକୁ ପଡ଼ିବ। ତ ଏବେ କହୁଛନ୍ତି କି ଇନ୍ସୁଲିନ୍ ଗୋଟେ ନେଇଯିବା ପାଇଁ। ଦେଖିବା କ'ଣ ହେଉଛି। କଟକ କେବେ ହେବ ଯଦି ବାହାରିବୁ। ତ ମୁଁ ବିଲକୁଲ ବି ବସି ପାରୁନି ଆଉ ଉଠି ତ ବିଲକୁଲ ବି ପାରୁନି। ରାତି ସାରା ବିଲକୁଲ ବି ଶୋଇନି। ଅନଫର୍ଚୁନେଟଲି ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ବିଲକୁଲ ଭାବିନଥିଲି, କାହିଁକିନା ବିଲକୁଲ ସବୁ ମୋ ଉପରେ ଡିପେଣ୍ଡେଡ଼ ଥିଲା ବେଳକୁ ମୁଁ କିଛି କରିପାରୁନି। ଭିଡ଼ିଓ ମାନେ ଏଠି ବି ବିଲକୁଲ ବେଡ଼୍ରେ ବି ବସିପାରୁନି। ଆଉ ବସିଲା ବେଳକୁ ପୁରା ବ୍ୟାକ୍ଟା ପୁରା ଏଇଠି ପୁରା ଲାଗୁଛି ଯେମିତି ମାନେ ବିନ୍ଧା ହେଉଛି, ମଝି ଶିରଟା ଧରିଛି ଯେମିତି। ଆଉ କ'ଣ କହିବି, ମୁଁ ରାତି ସାରା ତ ବିଲକୁଲ ବି ଶୋଇପାରୁନି। ଯାହା ଟିକେ ମର୍ଣ୍ଣିଂରୁ ଟିକେ ନିଦ ଆସୁଛି, ସେତିକି ଶୋଉଛି, ନହେଲେ ନାହିଁ। ୱେଦର ତ ଏବେ ପୁରା ଭଲ ରହୁଛି ୱେଦର। ତ ସେ ଯାଇଛନ୍ତି ସାୱାର ପାଇଁ। ମୁଁ ଠାକୁର ବିଲକୁଲ ପୂଜା କରିପାରୁନି। ଆଉ ଏଇଠି ଦେଖନ୍ତୁ ଗୋଟେ ଫ୍ଲାୱାର ହେଇଛି। ସମସ୍ତେ କହୁଛନ୍ତି ତମ ଠାକୁର ପୂଜା ହେଉଛି କି ନାହିଁ। ଆଜ୍ଞା, ଆମର ଗୋଟେ ଠାକୁରଙ୍କ ରୁମ୍ ଏଇଟା ଦେଖନ୍ତୁ, ଦେଖାଉଛି। ତୁଳସୀ ଚଉରା ବି ଏଠି ଅଛି, କିନ୍ତୁ ତାଙ୍କୁ ପିମ୍ପୁଡ଼ି ରଖେଇ ଦେଉନାହାନ୍ତି। ଆଉ ମୁଁ ହିଁ ପୂଜା କରେ, ଯେହେତୁ ଏବେ ରିସେଣ୍ଟଲି ପାଖାପାଖି 3-4 ଦିନ ହେବ ମୁଁ ପଡ଼ିଯାଇଛି ନା। ମୁଁ ସେଠି ଛୋଟ ରୁମ୍ଟା, ମାନେ ଠାକୁରଙ୍କ ବିମାନଟା ରହିଲା ପରେ ପୁରା କଞ୍ଜେଷ୍ଟେଡ଼ ଏରିଆ ହେଇଯାଇଛି। ତ ସେଥିପାଇଁ ମୁଁ ବସିକି ତ ବିଲକୁଲ ପୂଜା କରିପାରୁନି। ସେଥିପାଇଁ ସେ ଟିକେ ଧୂପ ବଗେରା ଦେଇ ଦେଉଛନ୍ତି। ଆଉ କ'ଣ କରାଯିବ, ଦୁଇ ଜଣ ହିଁ ଆମେ। ଯାହାର ବି ଦେହ ଖରାପ ହେବ, ଅପୋଜିଟ୍ ଜଣେ ସବୁ କରିବା ପାଇଁ ପଡ଼ିବ, ଟିକେ ହେଲ୍ପ କରିବା ପାଇଁ ତ ପଡ଼ିବ। ତ ସେ ହେଇ ଟିକେ ଦେଇ ଦେଉଛନ୍ତି, କାହିଁକିନା ନଇଁବା ପାଇଁ ବିଲକୁଲ ପଡ଼ିବ। ନଇଁ ପାରୁନି ଯେହେତୁ ସେ କରିଦେଉଛନ୍ତି, ସେଥିପାଇଁ ଆପଣ ପୂଜା ବଗେରା ଦେଖିପାରୁନଥିବେ। ଆଉ ଆପଣଙ୍କ ସେପଟେ ୱେଦର କେମିତି ଟିକେ କହିବେ। ଏପଟେ ତ ୱେଦର ବହୁତ ଦିନ ହେଲାଣି ଏମିତି ଅଛି, ଖରା ବିଲକୁଲ ହେଉନି, ହେଉନି ବୋଲି ରିଲାକ୍ସ। ଆଉ କ'ଣ କହିବି, ମୋତେ କହୁଛନ୍ତି କି ଏବେ ଜଷ୍ଟ ମିଶିକି ମୁଁ ଏବେ ଟିକେ ପିଉଛି, ତ କହୁଛନ୍ତି କି ମିଶିକି ପିଇଦେ, ପିଇକି ଚାଲ ପଳେଇବା। ତ ଯାଉଛି, ଦେଖେଇବି କ'ଣ ହେଉଛି, ନହେଲେ ମୋତେ ପୁଣି କାଲି ବି ଟିକେ ଘରୁ ବାହାରିବାର ଅଛି। ଯଦି ନହେଲା ମୁଁ ବାହାରି ପାରିବିନି, କାହିଁକିନା ମୋତେ ଜଣଙ୍କର ହେଲ୍ପ ନିହାତି ଦରକାର ପଡ଼ୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି, ସେ ଆସିଲେ କଥା ହେବି।
ଅଣ୍ଟା ଭଲ ହେଉନି ଟୋଟାଲ, ମାନେ 3 ଦିନ ହେଇଯିବ ନା, 3 ଦିନ ହେଇଯିବ। କାଲି ରାତିରେ ବି ମାନେ ଏତେ ପେନ୍ ହେଲା ଯେ ରାତି ସାରା ଶୋଇନି। ଆଉ ସେଥିପାଇଁ ମୁଁ କହିଲି ତାର ପ୍ରାୟ ମାନେ ମେଡ଼ିସିନ ହଁ, 3-4 ଦିନ ହେଇଯିବ।
4 ଦିନ।
ତାକୁ ମେଡ଼ିସିନ ଟ୍ୟାବଲେଟ୍ ଭଲ ହୁଏନି, ତ ଇନ୍ସୁଲିନ୍ ନେବାକୁ ହୁଏ, ହେଲେ ଭଲ ହେଇଯାଏ।
ଭଲ ହୁଏନି, ହୁଏନି ଭଲ।
ପ୍ରାୟତଃ ତ ଇନ୍ସୁଲିନ୍ ନେଲେ ଭଲ ହୁଏ, ନହେଲେ ନାହିଁ।
ସେଟା ସେମିତି ହେଇଥିଲେ ସିନା।
ଆଉ ତ ଯାଉଛୁ ଏବେ, ଦେଖିବା।
ଏବେ ପୁରା ଆମେ ବର୍ଷା ଓଦା ହେଇକି ଆସିଛୁ। ଦେଖିବେ କେତେ ଜୋରରେ ବର୍ଷା ହେଉଛି। କପଡ଼ା ଗୁଡ଼ା ଏତେ ଶୁଖା ହେଇଯାଇଛି, ଶୁଖୁ ହିଁ ନାହିଁ ଦିନ ହେଲାଣି। ଆଉ ପୁରା ଆମେ ଓଦା ହେଇକି ଆସୁଛୁ, ଦେଖୁଛନ୍ତି ପୁରା ଓଦା। ଆଉ ଦହିବରା ବାଲା ମାନେ ଏତେ ଚିଟ୍ କରୁଛନ୍ତି ଯେ କୁହନ୍ତୁନି, ଏତେ ଠକୁଛନ୍ତି ନା, ଆପଣ କେହି କହିବେ ଏତେ ଟଙ୍କା ଦହିବରା ବୋଲି?
₹50, ₹50।
ତ ତମେ ମାନେ ଦେଖିଲ, ଇଏ ମାନେ ଛୋଟ ଛୁଆଙ୍କ ପାଇଁ ହଉ ନା, ତ ତମେ ଏଗୁଡ଼ା କାହିଁ କହୁଥିଲ ଆଣିବା ପାଇଁ?
କହିବି କଣ, ମୁଁ ଜାଣିଛି 40 ଟଙ୍କା, 50 ଟଙ୍କା, କଣ ହେଲାଣି?
ଫୁଲ୍ ଫୁଲ୍ ପ୍ଲେଟ୍ ନେଇଯାଉନ।
ମୁଁ ପ୍ଲେଟ୍।
ଦେଖନ୍ତୁ କ୍ୱାଣ୍ଟିଟି ଅଫ୍ ଦହିବରା ଦେଖନ୍ତୁ। ଆପଣଙ୍କୁ ଲାଗୁଛି କି ଇଏ ଫୁଲ୍ ପ୍ଲେଟ୍ ବୋଲି ମୋତେ କହିବେ? ମୁଁ ମନା କରୁଛି, ଇଏ କହିଲାନି ପାଇଁ ଆଠୁ ଭଲ ଘୁଗୁନି ଆଉ ବରା ନେଇ ଆସିଥିଲେ ହେଇଥାନ୍ତା। ତ ଇଏ ଆଙ୍କ ପାଇଁକି ଆମେ ମାନେ ବହୁତ ବଡ଼। ଆଉ ଦହି ପାଣି ନାଁରେ ଇଏ ପୁରା ଧୋକା। ଇଏ ଦହି ପାଣି ହିଁ ନୁହଁ, ମାନେ ଦି ଜଣଙ୍କୁ ହିଁ ହେବନି, ମାନେ ଏମିତି ଦେଇଛନ୍ତି। ଆଉ କହିଲାକୁ କହୁଛନ୍ତି ନା ଏଇଟା ଏତେ ରେଟ୍, ସେଇଟା ସେତେ ରେଟ୍। ବର୍ଷା ବହୁତ ଜୋର ହେଲାଣି। କପଡ଼ା ଗୁଡ଼ା ଏତେ ଧୁଆ ହେଇଯାଇଛି କୁହନ୍ତୁ। ଆଉ ଏଇ ଗଛଟା ନା ମୁଁ ରଖିଦେବି ଖରା ବର୍ଷାରେ। କପଡ଼ା ବହୁତ ଧୁଆ ହେଇଯାଇଛି, ଶୁଖିବ ଶୁଖିବ ହିଁ ନାହିଁ, କେଉଁଠି ଶୁଖା ହେବ? ପୁରା ଏବେ ଓଦା ବର୍ଷାରେ, ଏତେ ଜୋରେ ବର୍ଷା ହେଉଥିଲା। ଆଉ କ'ଣ କହିବି, ବିଶ୍ୱାସ କରିବେ, ଗାଡ଼ିଟାକୁ ଆମର ବିଲକୁଲ ବି ଏଠି ରଖେଇ ଦେଉନାହାନ୍ତି। ମାନେ ସବୁଦିନ ଆପଣ ଯିବେ ବାହାରିକି, ଗାଡ଼ିର ସବୁଦିନ ସିଟ୍ଟାକୁ ପୁରା ଏମିତି ନଷ୍ଟ, ପୁରା ଖିନଭିନ କରିଦେଇଥିବେ ସିଟ୍ଟାକୁ। ଶୁଣାଯାଉଥିବ ମୋ କଥା? ହଉ ଚାଲନ୍ତୁ, ମୁଁ ପରେ କଥା ହେବି, ମୁଁ ପୁରା ଓଦା। ଆଉ ଇନ୍ସୁଲିନ୍ ତ ମୁଁ ଆଜି ପାଇଲିନି, କାହିଁକିନା ସେ କହିଲେ କି ଏବେ ଗୋଟେ ମେଡ଼ିସିନ ଦେଇଛନ୍ତି ଗୋଟିଏ, ସେ କହିଛନ୍ତି କି ଏଇଟା ଆଫ୍ଟର ଲଞ୍ଚ ପରେ ଖାଇବା ପାଇଁ କହିଲେ କି ସେ ଗୋଟେ ପୁରା ଭଲ ହେଇଯିବ, ଯଦି ନହେଲା ଇଭିନିଂ ଆଡ଼କୁ ଯାଇକି ଇନ୍ସୁଲିନ୍ ପାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଏବେ ଚିକେନ ନେଇକି ଆସିଛନ୍ତି, ସେଥିପାଇଁ ଚିକେନ ହେବ। ମାନେ ୱେଦରକୁ ବହୁତ ଦିନ ପରେ, ବହୁତ ଦିନ ପରେ ଆକ୍ଚୁଆଲି ଚିକେନ ଆସିଛି ଖାଇବା ପାଇଁ। ଆପଣ ଦେଖିବେ।
ଆଉ ଏବେ ତ ଆସିଲୁ ବର୍ଷାରେ ପୁରା ଓଦା। ଆଉ ପ୍ଲିଜ୍ ଇଗ୍ନୋର କରିବେ ମୋ, କାରଣ ଆପଣ ତ ଜାଣିଥିବେ, ଆପଣ ଜାଣିଥିବେ ମୋ ପ୍ରୋବ୍ଲେମଟା କ'ଣ। ମାନେ ଏମିତି ବେଶୀ ଦେହ କ'ଣ ହେଉଛି ଏବେ, ମାନେ ଟେନସନ୍ରୁ ବେଶୀ ଦେହ କ'ଣ। ଆଉ ଏ ଫ୍ୟାନ୍ଟା, ଏ ଘରେ ଫ୍ୟାନ୍ଟା ଆକ୍ଚୁଆଲି ପୋଡ଼ି ଯାଇଛି। ଆଉ ହସ ମୁଁ ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ମଗେଇଥିଲୁ, ମାନେ ଭଲ ରେଞ୍ଜରେ, କମ୍ ବଜେଟ୍ରେ, ମାନେ ଡିସକାଉଣ୍ଟ ଅଫର୍ ଥିଲା। ତ ଚୁଟି ବି କୁଣ୍ଡେଇନି, ବର୍ଷା ଏତେ ଜୋର। ଆଉ ଫୋନ୍ ଟୋଟାଲ୍ ସ୍ପିକର୍ ଶୁଭୁନି, ମାନେ 2 ଦିନ ଯଦି ଚାର୍ଜ ହେଉଛି ଫୋନ୍, ଆଉ 2 ଦିନ ହେଉନି। ତ ଆଜି ହେଇଛି ଚାର୍ଜ, କିନ୍ତୁ କାଲି ଟୋଟାଲ୍ ନଥିଲା ଚାର୍ଜ, ମାନେ ଚାର୍ଜ ହିଁ ନେଉନି। ତ ଆପଣଙ୍କ ଭଲ ପାଇବା ଏମିତି ରହିଥାଉ। ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, thank you ସେଥିପାଇଁ। ତ ସମସ୍ତେ କହୁଥିଲେ ମୋ ନାଁ ନେମ୍ କ'ଣ, ତ ମୋ ନିକ୍ ନେମ୍ ହେଉଛି ବାବୁ। ଆଉ ତ କାରଣ ମୁଁ ତ ପ୍ରାୟ ମୁଁ କମ୍ଫର୍ଟେବଲ୍ ନୁହେଁ କ୍ୟାମେରା ଆଗରେ, ମାନେ ଏଇ ପ୍ରୋବ୍ଲେମ୍ ସକାଶେ, ନହେଲେ ନାହିଁ। ଧୀରେ ଧୀରେ ଚେଷ୍ଟା କରୁଛି କ୍ୟାମେରା ଫ୍ରେଣ୍ଡଲି ହେବାକୁ। ଆଉ ସେଥିପାଇଁ ମୁଁ ବି ମୋ ନାଁ କେବେ କହିପାରିନି। ଆଉ ଗୋଟେ ହେଲାନି, ଆମେ କିଛି ବି ଖାଇନୁ, କାହିଁକିନା ତାର ତ ଅଣ୍ଟା ପେନ୍ ହେଉଛି, ମାନେ ଟୋଟାଲ୍ ଶୋଇପାରୁନି ରାତି ସାରା। ସକାଳୁ ଟିକେ ଶୋଉଛି, ମୁଁ ସେଇଟା ଉଠଉନି। ତ ସେ ଘଣ୍ଟା 2 ଘଣ୍ଟା ଶୋଉଛି, ଉଠୁ ଉଠୁ। ମୁଁ କହିଲି ନେଇକି ଚାଲ, ମୁଁ ଦେବାକୁ ନେଇକି ଯାଇଥିଲି, ବଟ୍ ମେଡ଼ିସିନ ଯଦି ମେଡ଼ିସିନରେ କମିଲା କମିଲା, ନହେଲେ ନାହିଁ, ବାଧ୍ୟ ହେଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଉ ରୋଷେଇ ବି କିଛି ହେଇନି, ମାନେ ବହୁତ ଦିନ ପରେ ଚିକେନ୍ ବି ଆଣିଛୁ। ଆଉ ଦେଖିପାରୁଥିବେ, ଆ ସକାଶେ ଆଜି ରୋଷେଇ କିଛି ହେଇନି। ଆଉ ରାତିରେ ଏମିତି ହେଉଛି ଯେ କାନ୍ଦିକି କରୁଛି, କିଛି କହିହେଉନି। ହାତ
ଆଉ କରେଣ୍ଟ କେତେବେଳେ ଯିବ ଠିକ୍ ନାହିଁ।
ହଁ, ବସ ଆପଣ ଘୁରୁଛି।
ଗୋଟା ଓଲଟା ଧରିନୁ। ଦେଇଦିଅ। ଲାଗିନି। କୁଆଡ଼େ ଗଲ? ଦେଖ, ଏପଟେ ଅଧା ଶୁଖି ଯାଇଥାନ୍ତା ନା ନାଇଁ, ତମେ ନିଜେ କୁହ। ହଁ, ହଉ ଦିଅ, ଟିକେ ଚା କରିବି।
ଆଉ ପରିବା ତ ମାର୍କେଟରେ ଯୋଉ ରେଟ୍।
ଟମାଟୋ କେତେ? 60 ନା 83ରେ ଆଣିଥିଲି ଲାଷ୍ଟ ଟାଇମ୍ ନା? ଟମାଟୋ 60 ଆଉ ଆଳୁ 35। ବିନ୍ସ ଆଣିବାକୁ ବହୁତ ଇଚ୍ଛା ଥିଲା। ବିନ୍ସ କେତେ?
ବିନ୍ସ 180।
ବିନ୍ସ ନା ବହୁତ ଇଚ୍ଛା ଥିଲା, ବିନ୍ସ ବହୁତ ଫ୍ରେଶ୍ ଥିଲା। ଏତେ ବର୍ଷା, ଓଦା ହେଇକି ଆଜି ଆସିବାକୁ ପଡ଼ିଲା। ମୁଁ କହୁଥିଲି ଇନ୍ସୁଲିନ୍ ନେଇଯାଇଥାନ୍ତି, ତମେ କାହିଁ ଦେଲ?
ସେ ତ ମେଡ଼ିସିନ ଷ୍ଟୋର କହିଲେ ମେଡ଼ିସିନ ଖାଅ, ଯଦି ଭଲ ହେଇଗଲା ଭଲ କଥା, ଯଦି କମିଗଲା ତ ଇନ୍ସୁଲିନ୍ ଆଣିକି।
ସେ ପୁଣି ମେଡ଼ିସିନ ନା?
ମେଡ଼ିସିନ ସେ କହିଛନ୍ତି ଭଲ ହେଇଯିବ ନା।
ହଉ, ମୁଁ ବ୍ୟାକ୍ କ୍ୟାମେରା ଚିକେନ୍ ଆସୁଛନ୍ତି, ଏ ତ ଗୋଟେ ଟାଇମ୍ ପାଇଁ ନା।
ଆମେ 2 ଜଣ।
ତାପରେ ଆଜି ଲେଟ୍ରେ ଆସିଲା ଆଉ ସରି ବି ଯାଇଥିଲା ଗଲା ଆଉ।
2ଟା।
ବହୁତ କେତେ ଦିନ ପରେ, ତମେ କୁହ କେତେ ଦିନ ପରେ ତମେ ଚିକେନ୍?
ବହୁତ ଦିନ ପରେ, ମନ ନାହିଁ, ମାନେ ମନ ନାହିଁ ଲାଷ୍ଟ କେବେ ଖିଆ ହେଇଥିଲା।
ମନ ସେଦିନ ଯୋଉ ଲାଷ୍ଟ ଟାଇମ୍ ଆଣିଥିଲା ବହୁତ ବେକାର ଦେଇଥିଲା ପିସେସ୍ ଗୁଡ଼ା ନା।
ଆଜି ଦେଖେ।
ନା, ସେଠୁ ସେଦିନ ଯୋଉ ଆଣିଥିଲା ଆସିଲା ବେଳକୁ ସେଠୁ।
କୋଉଠୁ ଆଣିଥିଲେ? ହଁ।
ପୁରା ଫାଲତୁ ଦେଇଥିଲା ସେଦିନ, ମାନେ ସାଟିସ୍ଫାକ୍ସନ୍ ନୁହଁ। ତାକୁ ଛାଡ଼ିଦେଲା ପରେ ଆଉ ବହୁତ ଦିନ ପୂର୍ବ, ବହୁତ ଦିନ ହବ ଖାଇଥିଲି। ଆଉ ଏବେ ଆକୁ ଇଏ ନା କରିହେବନି କି ଡାଲି ହେଇଯିବ ଆଉ ଟିକେ ମସଲା ବାଲା ହେଇଯିବ, କାହିଁକିନା ବହୁତ ଦିନ ପରେ ଆସିଲା, କରି ଖାଇବାକୁ ଇଚ୍ଛା ନାହିଁ ବିଲକୁଲ। ଆଉ ଇଏ କହୁଛନ୍ତି କି ଅଳ୍ପ ଟିକେ ଦେଇଛି, ତୁ ଏକା ଖାଇଦେ। ତ ଯାହା ବି ଆସେ ଦୁଇ ଜଣ, ଯେତିକି ବି ଆସେ, ଯାହା ବି ଥାଏ ଘରେ, ଆମେ ଦୁଇ ଜଣ ପୁରା ବାଣ୍ଟିକି ମିଶିକି ଖାଉ।
ଆଉ ମୁଁ ଆକୁ କହୁଛି କେତେବେଳେ ଆସିବି, କାହିଁକିନା ସେ କହୁଛି ଯେ 5ଟା ଭିତରେ ଆମେ ଜଲ୍ଦି ମେଡ଼ିସିନ ଖାଇଲେ ମେଡ଼ିସିନ ଅସର ଯଦି କଲା ତ ଭଲ ହେଇଯିବ, ଭଲ ହେଇଗଲେ ଆଉ କିଛି ଦରକାର ନାହିଁ ଇଞ୍ଜେକ୍ସନ୍। ତ ଗୋଟେ ହେଲାଣି, ମୁଁ ତାକୁ କହୁଛି ଖାଇଦେ, ଖାଇକି ମେଡ଼ିସିନ ଖା, ଟୋଟାଲି ଯାଏ ଖାଉନି।
ତ ତମେ କାହିଁକି ଏମିତି କାହିଁ ଆଣିଛ? ତମେ ଠକାମିର ଶିକାର କାହିଁକି ହେଲ?
କ'ଣ କରିବି, ମୋତେ ଆଜ୍ଞା ସମସ୍ତେ ଠକୁଛନ୍ତି ଆଜି, ମାନେ ସମସ୍ତେ ଠକୁଛନ୍ତି।
ତ ମୁଁ ତ ତମକୁ ମନା କରୁଥିଲି, ତମେ କାହିଁ ଜବରଦସ୍ତି କଲାଣି ପାଇଁ? ସବୁଠୁ ବେଟର ଘରେ ହିଁ ବନେଇ ଖାଇବାଟା ସବୁଠୁ। ତ ମୁଁ ମନା କରେ ନା, ଏବେ ଏତେ ଫାଲତୁ ଦଉଛନ୍ତି, ଜମା ଏଠି ଖାଇଦେବ ମାନେ ଏତିକି ନା ଲୋକ ଖାଉଛନ୍ତି ସେଠି, ଏତିକି ପାର୍ସଲରେ ଏତିକି ଦଉଛନ୍ତି। ଛାଡ଼, ଇଏ ବି ଛାଡ଼, ମାନେ କେତେ ଟିକି ଯେ ଏଇଟା, କେତେ କୁନି ପ୍ଲେଟଟା। ଆଉ ଇଏ ଟିକେ ଆମର ଅଧିକ ଖାଆନ୍ତି।
ଖାଇଲି ଆଉ ଖାଇପାରୁନି।
ଆଉ ହଇରାଣ। ଆଉ କାଲିର କୋଡ଼ୁଆ ଗୁଡ଼ାକ ଏଠି ଥୁଆ ହେଇଛି, ପାଣିରେ ପକା ହେଇ, ତାକୁ ଧୋଇ ଦିଅ, ତାକୁ ଧୋଇ ଦିଅ, ଧୋଇକି ମ୍ୟାରିନେଟ୍ କରିଦିଅ। ହଁ, ଟିକେ ପକେଇ ଦିଅ ଇଏ ଅଧିକା।
ତ ଏଠି ତ ଆଳୁଦମ ଦେଖିଥିବେ, ମୋତେ ଠକୁଛନ୍ତି ସମସ୍ତେ।
ସେ କଥା ତମେ 10 ଥର କହିଲେ ଲୋକ ଚିଡ଼ିବେ।
ହଁ, ନାଇଁ ଚିଡ଼ିବେନି, କାଇଁ ଚିଡ଼ିବେ? ମୁଁ କ'ଣ ଖରାପ କଥା କହୁଛି?
ମୁଁ ତମକୁ କହିବି।
ଆଉ ଏଠି ଚଣା ଛୁଆ ସାଙ୍ଗରେ କିଛି ବିସ୍କିଟ୍ ବି ଆଣିବା ମନେ ପଡ଼ିଲାନି ନା।
5 ଦିନ ହେଲାଣି ଭଲ କହୁଛ, ଆଣିପାରୁନି।
ଆଉ ଚଉକା ଭଜା ବି ଅଛି, ଚଉକା ଭଜା ଅଛି, ଚା ଅଛି।
ଖାଲି ମୁଁ ବିଲକୁଲ ବି ଖାଲି ୱିଦାଉଟ୍ ବିସ୍କିଟ୍ ସହିତ କିଛି ଖାଇହେବନି। ଏତେ ହଇରାଣ କରୁଛନ୍ତି ଆଜି ଲୋକ, କ'ଣ କରିବି ଆଉ।
କୁହନ୍ତୁନି, ଆଜି ବି ଆପଣଙ୍କୁ ପୂର୍ବ ଭିଡ଼ିଓ ବି ଦେଖେଇଦେବି, ୟା ପୂର୍ବ ନା ତା ପୂର୍ବ ଭିଡ଼ିଓ। ତ ମାନେ ଅଟୋର ସିଟ୍ ପୁରା ତାଡ଼ିକି ଦେଇଥିଲେ, ଖୋଳି ଦେଇକି ତା ଫୋମ୍ ଫୋମ୍ ସବୁ ବାହାର କରିଦେଇଥିଲେ। ତ ଆଜି ବି ସେମିତି କରୁଛନ୍ତି। ତ ଆମେ କିଛି ବି କାହା ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନୁ, କାରଣ ଆମେ ଏଠି ଚାହୁଁଛନ୍ତି ଯେ ଆମେ ଏଠି ରୁମ୍ଟା ଛାଡ଼ିଦେବୁ, କାରଣ ଆମେ
ନାହିଁ, ସତ କଥା, ଇଣ୍ଟରେଷ୍ଟ ନାହିଁ ରହିବାକୁ।
ହଁ, ଏମିତି ହଇରାଣ କଲେ କାହାକୁ ଇଚ୍ଛା ହବ ରହିବାକୁ?
ବିଲକୁଲ ଇଣ୍ଟରେଷ୍ଟ ନାହିଁ ରହିବାକୁ।
ଆଉ
କାହିଁକିନା ଆମର ବହୁତ ଲସ୍ ହେଇଯାଉଛି।
ମାନେ ଆମର ଯେତିକି ବି ଇନକମ୍ ହଉନି ଆଜ୍ଞା, ସେଥିରେ 2000 ମାନେ ଲାଗିଯିବ, 2000 ପଳେଇବ, କାରଣ ସିଟ୍ଟା ଯଦି ଟିକେ ହଁ ସିଲେଇ ଛାଡ଼ିଥାନ୍ତା କି କଟି ରହିଥାନ୍ତା, ତାହେଲେ ସିଲେଇ ହେଇପାରିଥାନ୍ତା।
ପୁରା ନା।
ଆଉ ତ ପୁରା ଇଏ ହେଇଯାଇଛି ନା।
ବହୁତ ହଇରାଣ କରୁଛନ୍ତି।
ଠିକ୍ ଅଛି, ଖାଇଦେ ଜଲ୍ଦି, ହେଲା।
ଭଲ ବି ଲାଗୁନି ତମେ କାହିଁ ଆଣିଥିଲ ଘୁଗୁନି ନା ବରା?
ଛାଡ଼।
କ'ଣ କରୁଛ ଏବେ? ଭାତ ବହୁତ ଲେଟ୍ ହେଇଗଲାଣି, ଭାତ ବସିଛି ଏଠି ବଡ଼ ଜାଗାରେ। ଆମ ସବୁଠୁ ଏତେ ବଡ଼ ଜାଗାରେ ବସିଛି।
କାଲି କାଲି
ଆଉ ଡାଲି। ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି, କଭର୍ କରିଦିଅ ଗୋଟେ। ବର୍ଷା ବର୍ଷା ସରିଗଲା, ବର୍ଷା ମାନେ ବନ୍ଦ ହେଇଗଲା। ଆଉ ସେ ମସଲା ଛଡ଼େଇଦେଲେ ମୁଁ କରିବି। ଆଉ ଏଠି ଆଳୁ ବି ଭଜା ହେଉଛି। ମସଲା ଏଠି, ସରି, ଟମାଟୋ ଓନିଅନ୍ କାଟିକି ରଖିଦେଇଛି। ମସଲା ବି ରେଡ଼ି, ଡାଲି ହେଇଗଲାଣି। ଆଉ ଚିକେନଟା ମ୍ୟାରିନେଟ୍ କରି ରଖିଛି କେତେବେଳୁ। 3ଟା ବାଜିଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଇଏ ଟିକେ ହେଲ୍ପ କରୁଛନ୍ତି ମୋତେ ଆଜି। ବର୍ଷା ପୁରା ଛାଡ଼ିଗଲାଣି।
ଆଉ ୱେଦର ଏତେ ଭଲ ୱେଦର ଦେଇଛି ନା, ବାହାରକୁ ଯିବା ପାଇଁ ଇଚ୍ଛା ହେଉଛି ବିଲକୁଲ। ଘରେ ରହିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଘରେ ରହିକି ପୁରା ବୋର୍। ଆଉ କ'ଣ କରାଯିବ? ଆଉ ଆଜି ତ ଲଞ୍ଚ ପୁରା ଲେଟ୍, ଆହୁରି ଟାଇମ୍ ଲାଗିବ। ପୁରା ଚିକେନ୍ ହେଇନି। ଆଳୁକୁ ମୁଁ ଏବେ ଜଷ୍ଟ ଆଳୁକୁ ଫ୍ରାଏ କରୁଛି। ଆଉ ଏଇଟା ଟିକେ ଚପିଂ କରିକି ଦେଇଦିଅନ୍ତି, ଟିକେ ହେଲ୍ପ କରିଦିଅନ୍ତି। ଜଣେ ଏକା ସବୁ କଲାବେଳକୁ ବହୁତ ଲେଟ୍, ଆଉ ଯଦି ଟିକେ ହେଲ୍ପ କରିଦେଲେ। ଆଉ ଭାତ ମୁଁ ଅଧିକ ଜାଣିକି କରିଦେଇଛି, ଦେଖିଥିବେ ଫ୍ରିଜ୍ରେ, କାହିଁକିନା କାଲି ଟିକେ ଭାତର ଦରକାର। କାଲିକୁ ଦିନରେ ଆମେ ଟିକେ ରହିବୁନି, ସେଥିପାଇଁ ଆଳୁ ହେଇଗଲାଣି, କପଡ଼ା ଦେଲେ ତମେ ଯାଅ ଭାଇ, ମୁଁ କରିଦେବି।
ଆଳୁ
ହେଇଗଲାଣି ନା ବହୁତ।
ଆଜି ବହୁତ ଲେଟ୍ ହେଇଗଲାଣି। ସବୁ ହେଇକି ଅଛି, ଖାଲି ଭାତ ହେଇଗଲା, ଚିକେନ ହେଇଗଲା, ଡାଲି ତ ହେଇକି ଅଛି, ଖାଲି ଡାଲି।
ଭାତ ବି ପୁରା ଗରମ।
ଏପଟେ ଆଳୁ ବି ଭଜା ହେଇଗଲାଣି। ଆଉ ମସଲା ଗାଜର ଭଜା ହେଇକି ମସଲା କଷା ହେଇଛି। ଆଉ ବହୁତ ଲେଟ୍ ହେଇଗଲାଣି, ମାନେ କେତେ ଟାଇମ୍ ହେଲାଣି? 2:30 ପରେ ହେଇଗଲାଣି। ମାନେ ଏତେ ଲେଟ୍, ଖାଲି ଖାଉ ଖାଉ ମିନିମମ୍ 3ଟା 3:30 ହେଇଯିବ। ଆଉ କ'ଣ କରିବି? ଭାତ ବି ହେଇନି, ଭାତ ଆଉ ଭୋକ ବି ହେଲା, ଭାତ ହେଇନି, ଭାତ ଖାଉ ଟାଇମ୍ ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ଆଉ ଏପଟେ ଡାଲି, ମୁଁ କହିଲି ପ୍ରେସରଟା କାଢ଼ିକି ମୁଁ କହିଲି କାହିଁ ରଖିବି, ଆଉ ପ୍ରେସରଟା ମାଜି ଦେଇକି ଥୋଇ ଦେଇଛି, କାଲି କାଟି ଦେଇଛି ଗୋଟେ ଜାଗାରେ।
ଲାଇନ୍ ତ ବାରମ୍ବାର ପଳଉଛି।
ଲାଇନ୍ ତ ଅପଡାଉନ୍ ହେଉଛି ଏମିତି ଯେ ବହୁତ ହଇରାଣ ହେବାକୁ ପଡ଼ୁଛି।
ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଏବେ ଚିକେନ୍ ଦେଖିବେ ଏଠି ବସିଛି, ପର୍ଯ୍ୟନ୍ତ ବି ହେଇନି, ଆଉ ଟିକେ ହେବ ନା। ଏଇନା ଏଠି ସାଲାଡ଼ କାଟୁଛନ୍ତି ଆଉ ଏଠି ଧନିଆ ପତ୍ର କାଟି ରଖିଦେଇଛନ୍ତି, ପକା ହେବ ଚିକେନରେ। ମୋତେ ନା ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ଠିକ୍ ଲାଗୁନି। ମନା କରୁଛି ସବୁ ମେଡ଼ିସିନ ଆଣିବାନି, ତମେ ତ ଶୁଣିଲନି ନା। ଦେଖ, ସେଇ ଟାଇମ୍ରେ ନ ଆଣିକି ସେଇ ଟାଇମ୍ରେ ଦେଇ ଦେଇଥିଲେ ଏବେ ଏତେବେଳକୁ ନା ବେଟର୍ ଲାଗିଥାନ୍ତା। କହୁନ ତମେ।
ହଁ, ଦେଇଦେବା।
ତମେ ତା କଥା କାହିଁ ଶୁଣୁଥିଲ? ମାନେ ମୁଁ ଚାଲିଲା ବେଳକୁ କିଛି ଜଣାପଡ଼ୁନି, ବସିଲା ବେଳକୁ ଟିକେ ଯଦି ମୁଁ ବସିଯାଉଛି ବେଡ଼୍ରେ ବସିଲା ବେଳକୁ ଆଉ ଏମିତି ଧରକ ନଇଁ ଯାଉଛି, ଉଠି ପାରୁନି ଠିକ୍ସେ। ଆଉ ବି ବସିଲେ ବି ଗୋଟେ କାହାର ହେଲ୍ପ ଦରକାର ହେଉଛି ଉଠିବା ପାଇଁ। ଆଉ ବିଲକୁଲ ତ ଶୋଇ ତ ବିଲକୁଲ ହେଉନି, ମୋତେ କିଛି ଠିକ୍ ଲାଗୁନି। କହୁଥିଲେ ସେ ଗୋଟେ ମେଡ଼ିସିନଟା ଦେଇଛନ୍ତି, ସେଟା ଖାଇଲା ପରେ ଟିକେ ବେଟର୍ ଲାଗିବ, କିନ୍ତୁ କିଛି ନାହିଁ, କିଛି ନାହିଁ, ଯେମିତି ଲାଗୁଥିଲା ସେମିତି ଲାଗୁଛି। ଆଉ ଦେହଟା ଆପଣଙ୍କର ଖରାପ ଥିବ ନା, ଆପଣଙ୍କ ମାଇଣ୍ଡଟା ଯଦି ସେଇଠି ଥିବ, ମୁଁ କେତେବେଳେ ଭଲ ହେବି, କେତେବେଳେ ଭଲ ହେବି, କେତେବେଳେ ଭଲ ହେବି। ମୋତେ କହୁଥିଲେ କି ଶୋଇପଡ଼ିବା ପାଇଁ ଖାଇକି, ମୁଁ କହିଲି କି ନାଇଁ, ଜଣେ ଆକ୍ଚୁଆଲି ଜଣେ ନା ସବୁ ଜିନିଷ ମ୍ୟାନେଜ୍ କରିପାରିବନି, ଜଣେ ଯାହା ହେଲେ ବି ହଇରାଣ ହେବ। ମୋତେ ଭଲ ଲାଗେ କରିବା ପାଇଁ, ଆମେ ନିଜକୁ ନିଜ ତ ଖାଇବା ପାଇଁ କରୁଛୁ, ତ ମୋତେ ତ ଭଲ ଲାଗେ କରିବା ପାଇଁ। ସେ ଚପିଂ କରି ଦେଇଦିଅନ୍ତି, ମୁଁ ସବୁ କରିଦିଏ। ବର୍ଷା କେତେ ଜୋର ଉଠେଇଲାଣି ପୁଣି ନା, ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ, କିନ୍ତୁ ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ବି ପଡ଼ିବ, ଆଟ୍ ଏନି କଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଡିରେକ୍ଟଲି ଆପଣଙ୍କୁ ଖାଇଲା ବେଳେ ହିଁ ଦେଖେଇବି।
ଆଉ ଏଠି ଦେଖୁଥିବେ।
ଚିକେନ୍ କେମିତି ହେଇଛି କହିବେ। ଆଉ ବହୁତ ଦିନ ପରେ ଚିକେନ୍ ଭାତ ଖାଇବା ପାଇଁ 3:30 ହେଇଗଲାଣି। ଆଉ ପାମ୍ପଡ଼ ଦେଖନ୍ତୁ, ସବୁ ଖାଇସାରିଲିଣି। ଆପଣମାନଙ୍କ ପାଇଁ ଚିକେନ୍, ଆପଣମାନେ ଟିକେ ଖାଇଦିଅନ୍ତୁ ଆସିକି।
ଖାଇବା ବି ସରିଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ଭୋକ ବି ଜୋରରେ ହେଉଥିଲା, ଖାଉ ଖାଉ ଖାଇବା ସବୁ ସବୁ ହେଇଗଲାଣି।
ବର୍ଷା continue ବର୍ଷା continue।
4ଟା 4:30 ହେଇଗଲାଣି। ତାପରେ
ବର୍ଷା କଣ୍ଟିନ୍ୟୁ ଏପଟେ ହେଉଛି।
ବର୍ଷା କଣ୍ଟିନ୍ୟୁ ହେଉଛି। ତାପରେ ମେଡ଼ିସିନ ଖାଇଦେଲା, ମେଡ଼ିସିନ ଯଦି କମିଥାନ୍ତା ଭଲ କଥା, ନହେଲେ ଇଞ୍ଜେକ୍ସନ୍ ଦିଆହେଇଥାନ୍ତା। ତାପରେ
କମିଲାନି, କମିଲା ହିଁ ନାହିଁ କିଛି।
କମିଲାନି। ଶୋଇବା ଭିଡ଼ିଓ ଏଡ଼ିଟିଂ କରିବି, ଯଦି ନ କମିବନି ତ ଲାଗୁଛି ଯିବୁ ଇଞ୍ଜେକ୍ସନ୍ ନେବାକୁ ଯିବୁ ଆଉ।
ଦେଖିବା 6ଟା ଯାଏଁ ବର୍ଷା କଣ୍ଟିନ୍ୟୁସ୍ ହେଉଛି, ଆପଣମାନଙ୍କର ସେଠି ବର୍ଷା ହେଉଛି କି ନାହିଁ କହିବେ। ଖାଇବା ପୁରା ଟେଷ୍ଟି ଥିଲା, ଟେଷ୍ଟି ଥିଲା। ଚିକେନଟା ବହୁତ ଦିନ ପରେ ଆସିଲା ଦେଖି ନା, ମୋତେ କ୍ରେଭିଂ ହେଲା ଖାଇବା।
ଆଉ ଗୋଟେ ଟାଇମ୍ରେ ଖେଳୁଛୁ ଆମେ ଆଉ।
ଆଉ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଚ୍ୟାନେଲ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ।
ହଁ, 10K please କରେଇ ଦିଅନ୍ତୁ।
ମାନେ ଗୋଟେ ସମସ୍ତଙ୍କୁ ନା ଗୋଟେ ଇନ୍ସପାୟାର ଲାଗେ ଜିନିଷଟା ଦେଖିଲେ, ଇଚ୍ଛା ହୁଏ ଆହୁରି ଅଧିକ କରିବା ପାଇଁ। ଯେମିତି ଯାହା କରୁଛୁ କରୁଛୁ, ଦେଖନ୍ତୁ ଗୋଟେ ଫୋନ୍ରେ ସବୁ ଜିନିଷ କରିବାଟା ବହୁତ କଷ୍ଟ। ଆଉ
ଫୋନ୍ କାଲି ତ ଟୋଟାଲ୍ ଚାର୍ଜ ହେଇନଥିଲା, ରାତିରେ କରୁଥିଲା, ସକାଳୁ କିଛି ଚାର୍ଜ ନଥିଲା।
ଏବେ ହେଲା 40% ଚାର୍ଜ ଅଛି।
ହଁ, ଆଜି କିନ୍ତୁ ଆଜି ହେଇଥିଲା, କିନ୍ତୁ ମାନେ ସରୁଛି ଜଲ୍ଦି, ଅନ୍ ହେଇ ଜଲ୍ଦି, କିନ୍ତୁ ସରୁଛି ଜଲ୍ଦି ଚାର୍ଜ।
କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆପଣଙ୍କୁ ଆଉ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖିବାକୁ ମିଳିବ ଆଗକୁ। ସେଟା ଏବେ କହିବିନି, ଦେଖିବେ ତ। ଆଉ ସେଟା ମୁଁ କହିଛି, ଆପଣ ଟିକେ ଗେସ୍ କରିପାରୁଥିବେ। ବହୁତ ବର୍ଷା, ବହୁତ ଜୋରେ ବର୍ଷା ହେଉଛି। ଆମକୁ ତାହେଲେ ଆମେ ବି ଏଇ ଯେଉଁ ଘରେ ଏବେ ରହୁଛୁ, ଘର ତ ଠିକ୍ ଆମେ, କିନ୍ତୁ ପ୍ଲେସମେଣ୍ଟଟା ଏତେ ଠିକ୍ ନାହିଁ। ଆଉ ଏଠି ରହିଲେ ମାନେ ଘରକୁ ଆସିଲେ ଲାଗୁଛି ପାଗଳ ହେଇଯିବୁ ବୋଲି। ଏଠିକି ଆସିଲେ ବହୁତ ଅକୱାର୍ଡ଼ ଟାଇପ୍ର ଲୋକ ଏଠି ରହୁଛନ୍ତି। ଆପଣ ତାଙ୍କ ସାଙ୍ଗେ ଯେତେ ଚେଷ୍ଟା କଲେ ବି ରହିପାରିବେନି ମିଶିକି, କାହିଁକିନା ସେଇମାନଙ୍କୁ ଦେଖିକି ମୁଁ ବାହାରକୁ ଯିବା ପାଇଁ ପଡ଼ୁଛି।
ମାନେ ରଖେଇ ଦଉନାହାନ୍ତି ଆଉ କିଛି ବାଧ୍ୟ ହବ।
ଆଉ ସେଥିପାଇଁ ବାଧ୍ୟ ହେଉଛି, ଫୋର୍ସ ମାନେ ଫୋର୍ସଫୁଲି ଘର ଛାଡ଼ିବା ପାଇଁ ପଡ଼ିବ। ଆଉ ଏବେ ଆମେ ଯେଉଁ ଘର ନେବୁ ନା, ଆମେ ଏମିତି ଘର ଦେଖିବାକୁ ଦେଖୁଛୁ ଯେ ମାନେ ଯେଉଁଠିକି ଅଲଗା କେହି ନଥିବେ, ବାସ୍ ଗୋଟେ ସିଙ୍ଗିଲ୍ ଘର ଥିବ, ଯେଉଁଠିକି ଆମକୁ ପାର୍କିଂର ଟିକେ ଫ୍ୟାସିଲିଟି ମିଳୁଥିବ, ଆଉ କି ମାନେ କ'ଣ କହିଲେ ନ ଖାଉ ନ ପିଇ ଶାନ୍ତିରେ ରହିଯାଉଥିବ ବାସ୍। ଏଇଟା ଯେଉଁ ଘର ଛାଡ଼ୁଛୁ ଲାଷ୍ଟ ଘର। ବାକି ରେଣ୍ଟେଡ଼ ଲାଇଫ୍ ଏତେ କଷ୍ଟ, ଏତେ ଡିଫିକଲ୍ଟ ଯେ କୁହନ୍ତୁନି। ନିଜ ଘରେ ନ ଖାଇଲେ ଶାନ୍ତିରେ ରହିଯିବ, କିନ୍ତୁ ରେଣ୍ଟେଡ଼ ଲାଇଫ୍ ବହୁତ କଷ୍ଟ। ବହୁତ ଜିନିଷ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ବୁଝିଲେ ନା? ଆଉ ଆପଣ ଯେଉଁ ଜିନିଷ କେତେ କଷ୍ଟରେ ମେହନତ କରି କରିଥିବେ ଗୋଟେ ଆପଣଙ୍କର ଗାଡ଼ି, ସେ ଗାଡ଼ିକୁ ପୁରା ନଷ୍ଟ ଭଷ୍ଟ କରି ଭାଙ୍ଗି ଭୁଙ୍ଗି ଆଉ କିଛି କହି ବି ପାରିବେନି ଆପଣ ଏଠି। ଆଉ ସବୁ ଜାଗାରେ ଘର ଓନର୍ ମାନେ ସେମାନେ ସମସ୍ତେ ତ ଭଲ ହେବା ପାଇଁ ଚାହାନ୍ତି। ତ ସେଥିପାଇଁ ସେମାନେ ଯେତେ ଡିଷ୍ଟର୍ବାନ୍ସ ହେଲେ ବି ତ ସେମାନେ ସେ ଯେଉଁ ଆସୁଛନ୍ତି ସଲ୍ଭ କରିବା ପାଇଁ, ସଲ୍ଭ ମିନ୍ କ'ଣ, ତାଙ୍କୁ ଯେଉଁ ସେ ବୁଝେଇବା ପାଇଁ ଆସୁଛନ୍ତି, ସେ ମୋତେ ଲାଗୁଛି ବୁଝେଇ ବି ପାରୁନାହାନ୍ତି।
ସେଥିପାଇଁ ଆମେ ଆଉ କିଛି
ଆଉ ବୁଝେଇବେ ବି କ'ଣ, ତାଙ୍କ ଉପରେ ସମସ୍ତେ ଚଢ଼ି ବି ଯାଉଛନ୍ତି। ତ ଏବେ ଆମେ ପୁରା ଆମେ ମାଇଣ୍ଡ ସେଟ୍ କରିସାରିଲୁଣି ଯେ ଆମକୁ ଘର ଛାଡ଼ିବାର ଅଛି ଆଟ୍ ଏନି କଷ୍ଟ। ଫାଷ୍ଟ ଆମେ ଚାହୁଁନଥିଲୁ ଘର ଛାଡ଼ିବା ପାଇଁ, କାହିଁକିନା ଘର ସିଫ୍ଟିଂଟା ବହୁତ ବଡ଼ ପ୍ରୋବ୍ଲେମ୍। ଘର ଛାଡ଼ିବା ବାଧ୍ୟ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛୁ, ରଖୁଛୁ। ଆପଣମାନଙ୍କୁ ତ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଜଲ୍ଦି ଜଲ୍ଦି ପ୍ଲିଜ୍ 10K କରେଇ ଦିଅନ୍ତୁ।
ଆଙ୍କ ପାଇଁ ଟିକେ 10K କରେଇ ଦିଅନ୍ତୁ। ଇଏ ପୁରା ପେସେନ୍ସଲେସ୍ ହେଇଗଲେଣି, ପୁରା ସେଇ ନମ୍ବରଟା ଦେଖିବା ପାଇଁ ଚାହୁଁଛନ୍ତି।
ଆଉ ଏଇ ୱାନ୍ ଏଇ 2 ଡେଜ୍ କି 3 ଡେଜ୍ ଭିତରେ ଗୋଟେ ଭିଡ଼ିଓ ଯିବ, ଦେଖିବେ, ଇଣ୍ଟରେଷ୍ଟିଂ ଅଛି।
ଆଉ ଆଙ୍କ ସମସ୍ତ ମୋ ଦେହ ବିଷୟରେ ପଚାରୁଛନ୍ତି, ତମେ କହୁନ।
ହଁ, ଦେହଟା ଆକ୍ଚୁଆଲି ମାନେ ମୋର ଏକ୍ସରସାଇଜ ନାହିଁ, ଫିଜିକାଲ ଏକ୍ସରସାଇଜ କିଛି ନାହିଁ, ଇଏ ଦେହଟା ଖରାପ।
ଆଗ ଫିଜିକାଲି ଏକ୍ସରସାଇଜ ପାଇଁ ସେ ଜଏନ୍ କରିବେ ଜିମ୍ରେ, ତାପରେ ଦେନ୍ ଆମେ ଟିକେ ସିଚୁଏସନ୍ ଠିକ୍ ହେଲା ପରେ ନା ଆମେ ପୁଣି ଗୋଟେ ଭଲ ନ୍ୟୁରୋଲୋଜିକୁ ଦେଖେଇବୁ। ତାପରେ ଯାହା ଡକ୍ଟର କହିବେ, ଫିଜିଓଥେରାପି କଥା କି ଯାହା ବି କହିବେ କରେଇବୁ। ବାକି ସିଏ ତ ଜିମ୍ କଣ୍ଟିନ୍ୟୁ କରିବେ। ଆପଣମାନେ ଦେଖିବେ କଣ୍ଟିନ୍ୟୁ କଲା ପରେ ତାଙ୍କର କେତେ କ'ଣ କମିଛି। ଆଉ ବହୁତ ବହୁତ ମାନେ କ'ଣ କହିଲେ, ଆଗରୁ ସେ ଏତେ କ୍ୟାମେରା ଫ୍ରେଣ୍ଡଲି ବିଲକୁଲ ନଥିଲେ। ଆଉ ତାଙ୍କୁ ଧୀରେ ଧୀରେ କରଉଛି, ଦେଖୁଛନ୍ତି ମୁଁ ଏକା ବି ହଇରାଣ ହେବି, ଏକା ମୁଁ ପାରିବିନି। ଯଦି ଫୋନ୍ଟା ଟିକେ ମାନେ ଏପଟ ସେପଟ ହେଉଥିବ, ଆପଣ ଜାଣିବେ ଯେ ଇଏ ଫୋନ୍ ଧରିଛନ୍ତି, କାହିଁକିନା ଟିକେ ହାତ ଏପଟ ସେପଟ ହେଇଯାଉଛି।
ଫୋନ୍ ହଲି ମାନେ ହପଟ ଯେ ମୁଁ ଧରିଛି, ଆଉ କିଛି ନାହିଁ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, take care.